ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଭାଗବତ ଟୁଙ୍ଗି ଉପରେ କିପରି ଏକ ଆପଣମାନେ ସମ୍ପାଦକଙ୍କୁ ପତ୍ର ଲେଖିପାରିବେ କି ଦରଖାସ୍ତ ଲେଖିପାରିବେ, ଯାହା ବି ଆପଣ କୁହନ୍ତୁ, ସେ ବିଷୟରେ ମୁଁ ଡିସ୍କସନ୍ କରିଥିଲି। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଅରଣ୍ୟ ସମ୍ପଦର ସଂରକ୍ଷଣ ପାଇଁ ଗୋଟେ ସମ୍ପାଦକ ନିକଟକୁ କିପରି ଆପଣ ପତ୍ର ଲେଖିପାରିବେ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏପର୍ଯ୍ୟନ୍ତ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କ'ଣ ଲେଖିବ? ଫାଷ୍ଟ ଲେଖିବ, ମାନନୀୟ ସମ୍ପାଦକ, ଧରିତ୍ରୀ, ବି 15, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ, ଭୁବନେଶ୍ୱର, ପିନ୍ 751010। ଏଇଭଳି କ'ଣ ନା କେଉଁଠି ତୁମେ ଲେଖୁଛ, କେଉଁ ଜାଗାକୁ ତା ସେଇଟା କ'ଣ ନା ତୁମେ ମେନସନ୍ କରିବ। ତାପରେ କ'ଣ ଲେଖିବ ନା, ମହାଶୟ, ଆମେ ଆମ ଅଞ୍ଚଳରେ ଥିବା ଅରଣ୍ୟ ସମ୍ପଦର ସୁରକ୍ଷା ପାଇଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଏଇଭଳି ତୁମେ ଲେଖିବ। ଏକଦା ଜଙ୍ଗଲ ଥିଲା ଆମ୍ଭମାନଙ୍କ ବଞ୍ଚିବାର ଆଶ୍ରୟଦାତା ଓ ବଞ୍ଚିବାର ମାଧ୍ୟମ। ମାନେ ଦିନେ ଜଙ୍ଗଲ ଥିଲା ଆମମାନଙ୍କ ପାଇଁ କ'ଣ ନା ବଞ୍ଚିବାର ଆଶ୍ରୟ ଏବଂ ବଞ୍ଚିବାର ମାଧ୍ୟମ ଥିଲା। ଆମେ ସେଇଠି ମଧ୍ୟ ଜଙ୍ଗଲରେ ଆଶ୍ରୟ ନେଉଥିଲୁ। ଜଙ୍ଗଲରୁ ଲାଖ, ଝୁଣା, ମହୁ, ସୁନାରୀ ଛେଲି, ଆମ୍ବ, ପଣସ ଆଦି ଫଳମୂଳ, କିଛି ଔଷଧୀୟ ଗଛ ଦ୍ୱାରା ଆମେ କ'ଣ ନା ଜୀବନଯାପନ କରୁଥିଲୁ। ଏବେ କିନ୍ତୁ ସ୍ୱାର୍ଥପର ମନୁଷ୍ୟ ଦ୍ୱାରା ବହୁ ମୂଲ୍ୟବାନ ଗଛ କଟାଯାଇ ବାହାରକୁ ଚାଲାଣ କରାଗଲେ। ଏବେ କ'ଣ ନା ମଣିଷ ସ୍ୱାର୍ଥପର ହେଇଯାଇଛି। ସେ କ'ଣ ନା ବହୁ ମୂଲ୍ୟବାନ ଗଛ କ'ଣ ନା କାଟିକି ବାହାରକୁ ଚାଲାଣ କରିଦେଉଛି। ଶିକାରୀମାନେ ଲୁଚି ଛପି ବନ୍ୟଜନ୍ତୁକୁ ଶିକାର କରିବା ଫଳରେ ସେମାନେ ପ୍ରାୟ ଲୁପ୍ତ ହେବାକୁ ବସିଲେଣି। ମାନେ ଶିକାରୀମାନେ କ'ଣ ନା ଲୁଚିକି କ'ଣ କରୁଛନ୍ତି ନା ବନ୍ୟଜନ୍ତୁକୁ କ'ଣ ଶିକାର କରୁଛନ୍ତି। ଫଳରେ କ'ଣ ନା ବନ୍ୟଜନ୍ତୁମାନେ ଧୀରେ ଧୀରେ କ'ଣ ନା ଲୋପ ହେବାକୁ ବସିଲେଣି। ଅବାଧରେ ପଶୁ ପକ୍ଷୀର ଶିକାର ଜଙ୍ଗଲରେ ପରିବେଶକୁ କ'ଣ ନା ଆହୁରି ନଷ୍ଟ କରି ଦେଲାଣି। ଜଙ୍ଗଲ ନଷ୍ଟ ହେବାରୁ ବିଶେଷ କରି ହାତୀମାନେ ଆମ ପାଖାପାଖି ଗାଁ ଗଣ୍ଡାରେ ଫସଲ ହାନି କରିବା ସହ ଆମ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ଯେହେତୁ ଆମେ ଜଙ୍ଗଲ ଫଙ୍ଗଲ ସବୁ ନଷ୍ଟ କରିଦେଉଛେ, ଆଖପାଖ ଗାଁରେ ଯେଉଁ ହାତୀମାନେ ଅଛନ୍ତି, ସେମାନେ କ'ଣ ନା ଆମ ଫସଲକୁ ହାନି କରୁଛନ୍ତି ଏବଂ ଆମ ଜୀବନ ପ୍ରତି ସେମାନେ କ'ଣ ନା ଗୋଟେ ବିପଦ ସୃଷ୍ଟି କରିସାରିଲେଣି। ପ୍ରକୃତରେ ପ୍ରାକୃତିକ ସୌନ୍ଦର୍ଯ୍ୟର ପୁନରୁଦ୍ଧାର ଆଜି ଏକ ଆହ୍ୱାନ ହୋଇ ଦେଖାଦେଇଛି ଏବଂ ଏ ଦିଗରେ ଆପଣଙ୍କ ପରି କର୍ତ୍ତବ୍ୟନିଷ୍ଠ ସମ୍ପାଦକ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବେ। ମାନେ ଆଜିକାଲି କ'ଣ ନା ଏଇ ଯେଉଁ ପ୍ରାକୃତିକ ସମ୍ପଦର ବହୁତ ଦରକାର ହେଲେ, ମାନେ ବହୁତ ନିଡ଼୍ ହେଲେ ଏବଂ ଆମମାନଙ୍କର ଆଶା ବିଶ୍ୱାସ ଯେ ଆପଣଙ୍କ ଭଳି ଜଣେ ବହୁତ ଭଲ ଲୋକ, କର୍ତ୍ତବ୍ୟନିଷ୍ଠ ସମ୍ପାଦକ ଏ ବିଷୟରେ କ'ଣ ନା ଗୋଟେ ପଦକ୍ଷେପ ନେଇପାରିବେ ବୋଲି ଆମର ଆଶା ଓ ବିଶ୍ୱାସ ରହିଛି। ଜଙ୍ଗଲଜାତ ଦ୍ରବ୍ୟର ସଂରକ୍ଷଣ ପାଇଁ ଏହା ଆଖପାଖରେ ବସବାସ କରି ରହୁଥିବା ଅଧିବାସୀଙ୍କ ନିରାପତ୍ତା ପାଇଁ ଉଚିତ ପଦକ୍ଷେପ ନେବା ଆପଣଙ୍କ ମାଧ୍ୟମରେ ସରକାର ଦୃଷ୍ଟି ଆକର୍ଷଣ କରୁଛୁ। ମାନେ ଆମମାନଙ୍କ କଥା ଭାବି, ଆଖପାଖ ଲୋକମାନଙ୍କ କଥା ଭାବି, ଆଖପାଖ ବନ୍ୟଜନ୍ତୁ, ଆଖପାଖ ଜଙ୍ଗଲ କଥା ଭାବି ସରକାର ଏ ବିଷୟରେ ଗୋଟେ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆମେ ଆପଣଙ୍କ ଜରିଆରେ ସରକାରଙ୍କୁ ଜଣାଉଛୁ ବୋଲି ଆମେ ଏହିପରି ଭାବରେ ଲେଖିପାରିବା। ଏବଂ ଏହିପରି ଟାଇପ୍ର ଲେଖିକି ନିଜର ଗାଁ ନାଁ ମେନସନ୍ କରିବା ଏବଂ ନିଜ ତାରିଖଟାକୁ ମେନସନ୍ କରିବା ଏବଂ ଇତି ଆପଣଙ୍କର ବିଶ୍ୱସ୍ତ ହିସାବରେ ଗାଁରେ ଯେ ଜଣ ଥିବେ ସମସ୍ତଙ୍କ ନାଁ ତୁମେ ଲେଖିପାରିବ। 5-6 ଜଣ ନାଁ, ଯାହା ବି ନାଁ ଥିବ, ସମସ୍ତଙ୍କ ନାଁ ତୁମେ ଲେଖିପାରିବ। ଏଇଭଳି ହିସାବରେ ତୁମମାନେ କ'ଣ ନା ଯଦି ପଡ଼ିଲା ବନ୍ୟଜନ୍ତୁ ସୁରକ୍ଷା ପାଇଁ, ଯାହେଲେ ତୁମେ ତୁମର ଗୋଟେ ଆରାମସେ ତୁମେ ତୁମର ଗୋଟେ ପତ୍ର ଦେଇକି ସମ୍ପାଦକକୁ ତୁମେ ଲେଖିପାରିବ। ଏବଂ ମୋତେ ମଧ୍ୟ ଲାଗୁଛି ଆଜିର ଏଇ ଭିଡ଼ିଓରେ ଆପଣମାନେ କିଛି ଶିଖିବାକୁ ମଧ୍ୟ ନିଶ୍ଚୟ ପାଇଥିବେ, ଗୋଟେ ଆଇଡ଼ିଆ ମଧ୍ୟ ତୁମେ ପାଇଥିବ। ଯଦି ଏ ଭିଡ଼ିଓକୁ ଆପଣମାନଙ୍କ ଦ୍ୱାରା କିଛି ବି ହେଲ୍ପ ମିଳିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ସହିତ, ଚ୍ୟାନେଲକୁ ଲାଇକ୍ କରିବା ସହିତ ଏବଂ କମେଣ୍ଟ ଦେବା ସହିତ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ମେନସନ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ, ସେସବୁ ଭିଡ଼ିଓକୁ ଆପଣମାନେ ଫାଷ୍ଟ ସବୁ ଦେଖିପାରିବେ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।